ଓକେ, ହ୍ୟାଲୋ ଭାଇ, ଜଗନ, ସରି।
କଣ ହେଲା ତମକୁ?
ଶୀତ ଟୋଟାଲ ନାହିଁ, ଖାଲି ମିଛ କଥା କହି ଆମ ଏଠି ଜାଣିଛ, ଶୀତ ଟୋଟାଲ ନାହିଁ।
ନବୀନ ଦେଖା ବୋଲ।
ଆଉ କିଏ ଭଲ ନାହିଁ ନା?
ନାଇଁ, ଏବର ସରକାର ଭଲ ନାହିଁ।
Dream comes true like. Pradesh ଭାଇ, ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲ ମୋର। ମୋତେ କାହିଁ ବଳ ଲାଗୁନି, ମୋତେ ଭାରି ଜୋର ନିଦ ଲାଗୁଛି। ହଁ।
ସରି, ଗାଡ଼ି ରେଡ଼ି। ସିଦ୍ଧି କିନ୍ତୁ ରେଡ଼ି ନାହିଁ। ସିଦ୍ଧିକୁ ଗୋଟେ ଟାଇମ୍ ଦିଆହେଇଥିଲା କି ତୁ ଶୋଇବୁନୁ, 1:30 ଯାଏଁ ଆମକୁ ଉଠେଇବୁ। ସେ ଦିନ ରାତି 2ଟା ଯାଏଁ ଉଠିନଥିଲା। ତ ଆମେ ବହୁତ କଷ୍ଟ ଉଠିଛୁ। ଆଖିରେ ପୁରା ଫୁଲ୍ ନିଦ ଅଛି, ବଟ୍ ସନରାଇଜ୍ ଦେଖିବାର ଅଛି।
ସନରାଇଜ ଦେଖିବାର ଅଛି ଆମକୁ ଦେଓମାଳିରେ, ଜୟପୁରରେ ନୁହଁ କି କୋରାପୁଟରେ ନୁହଁ।
3ଟା ବାଜିଗଲାଣି ଅଲରେଡ଼ି।
ଆରେ, ମୁଁ ବ୍ଲଗ୍ ଷ୍ଟାର୍ଟ କରେ, ଟିକେ ହେଲୋ ହେଇ ବି କହିଲନି।
ଓକେ, ହ୍ୟାଲୋ ଭାଇ, ଜଗନ, ସରି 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 ସରି, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଏଇଟା ସିଦ୍ଧିର ବ୍ଲଗ୍ ଆଣ୍ଡ ମୁଁ ଏଥିରେ ଇଣ୍ଟ୍ରୋ ଦେଉଛି, କାରଣ ସିଏ ଆକ୍ଟିଭ୍ ନାହିଁ, ମୁଁ ବି ଆକ୍ଟିଭ୍ ନାହିଁ, ବଟ୍ ମୋତେ ସେ କହିଲା କି ଭାଇ
ଏମିତି କରିକି ମାନେ ମୁଁ ତାଙ୍କ ବ୍ଲଗ୍ରେ ଟିକେ ଏଣ୍ଟରଟେନମେଣ୍ଟ କରିବି and ତାଙ୍କେ ମୋର, ନହେଲେ ହବନି ଭାଇ, ବ୍ଲଗର ଲାଇଫ୍ ତ।
ଆଣ୍ଡ ମୁଁ ସିରିୟସଲି କହୁଛି, ମୁଁ ତାଠୁ ଶିଖୁଛି ଦୁଇଟା ଜିନିଷ। ଗୋଟେ ହେଉଛି କନଫିଡେନ୍ସ, ଆଉ ଗୋଟେ ଜିନିଷ ହେଉଛି କି ମାନେ ଡେଡିକେସନ୍ ଅଲଗା ଲେଭେଲ୍ ତାପରେ। ମୁଁ ତ ସେଇ ଜିନିଷଟା ତାଠୁ ଶିଖୁଛି ସିରିୟସଲି। ହଁ, ଶିଖୁଛି ଏଇଟା, ୟେସ୍, କାରଣ ମୋ ଦ୍ୱାରା ଏଇଟା ହେଉନି ଟୋଟାଲି। ମୁଁ ଯେତେ ଟ୍ରାଏ କରୁଛି ହେଉନି। ଏଇଟା ଶିଖିକି ଯାଉଛି ମୁଁ ତାଠୁ। ଆଣ୍ଡ ହୋପ୍ ଏଇ ଜିନିଷଟା ମୁଁ କଣ୍ଟିନ୍ୟୁ କରିବି। ଆଉ ପ୍ଲିଜ୍ ଯେଉଁମାନେ ଏଇ ବ୍ଲଗ୍ରେ ମୋତେ ଦେଖୁଛନ୍ତି, ମୋର ଗୋଟେ ଚ୍ୟାନେଲ୍ ଅଛି, ଦ ରାଇଟ୍ ଜର୍ନାଲ୍। ମେନଲି ମୋର ସେଥିରେ ବାଇକ୍ ବାଲା ଭିଡ଼ିଓଜ୍ ଆସେ ଆଣ୍ଡ ବାଇକ୍ ବାଲା, ଟ୍ରାଭେଲ୍ ବାଲା ବ୍ଲଗ୍ସ ଆଣ୍ଡ ଏମିତି।
ସମସ୍ତେ ସବସ୍କ୍ରାଇବ୍ କରିବେ, ଦେଖିବେ।
Please, ସେ କହୁଛି।
ତାଙ୍କୁ ବି ଟିକେ ଏନକରେଜ କରନ୍ତୁ, ସେ ବନେଇବେ। ମୁଁ ତ ତାଙ୍କୁ ମାନେ ଡେଲି କୁହେ କି ପ୍ରଦେଶ ଭାଇ, ଡେଲି ବ୍ଲଗ୍ ବନାଅ, ବ୍ଲଗ୍ ବନାଅ। ମୁଁ ଭୁବନେଶ୍ୱରରେ ଥିଲେ କେତେ ବନେଇଥାନ୍ତି। ତାଙ୍କର ତମେ ସେପଟ ଏରିଆରେ ରହୁଛ, କାହିଁ ବନଉନ? ଆମର ଏପଟେ ଟିକେ ଗାଁ ଏରିଆ, ଏମିତି କିଏ ଅନାନ୍ତି ହେଲା। ତାଙ୍କୁ ସବୁବେଳେ କୁହେ।
ତ ହୋପ୍ ମୁଁ ଏଇଟା କଣ୍ଟିନ୍ୟୁ କରିବି। Thank you.
ତ ଏବେ ଏଇନା ଆମେ ବାହାରି ଯାଇଛୁ। ମାନେ ରାସ୍ତାରେ ମୁଁ ଶୋଇ ପଡ଼ିଥିଲି, ମାନେ କ'ଣ ଟିକେ ଶୋଇ ପଡ଼ୁଥିଲି, ଟିକେ ଝରକା ଖୋଲିଦେଲା ବେଳକୁ ମୁଁ ଆଉଥରେ ନିଦ ଭାଙ୍ଗି ଯାଉଥିଲା। ଏତେ ଜୋର ଥଣ୍ଡା ପଡ଼ୁଥିଲା। କାହିଁକିନା ଯଦି ଆମେ ଏତେ ଜଣ ଗାଡ଼ିରେ ଥିଲୁ ନା, ଯଦି ଡୋର୍ଟା ବି ପୁରା ବନ୍ଦ ହେଇକି ରହିଲା, ଦେନ୍ ଭିତର ଆଡ଼ୁ ଫଗେଇଯିବ। ତ ସେଇଭଳିଆ ଜିନିଷ, ନିଦ ନାହିଁ ଟୋଟାଲ୍। ଏବେ ହେଇଥିଲା ଟାଇମ୍ କେତେ? 3:30। ଆଣ୍ଡ ଆମେ ଚା ପିଇବା ପାଇଁ ରହିଲୁ ସିମିଳିଗୁଡ଼ାରେ। ଆଣ୍ଡ ଏତେ କୁହୁଡ଼ି ରାସ୍ତା ସାରା, ମାନେ ଯିବାଟା ପୁରା ଡିଫିକଲ୍ଟ ଆମ ପାଇଁକା। ତ ପୁରା ମୁହଁଟା ଆମର ଦେଖିପାରୁଥିବେ କେମିତିଆ ହେଇଥିଲା। ତ ଚାଲ, ଚା ପିଇକି ବାହାରିବା।
ସୂର୍ଯ୍ୟ ସେଇପଟୁ ବି ବାହାରିବେ।
ସୂର୍ଯ୍ୟ ବାହାରିବ, ଆରାମସେ ଦେଖିବା।
ଭାଇ। ଆଗକୁ ଆଗକୁ ଟିକେ ଚାଲ, ଏ ଲୋକ ଅଛନ୍ତି, ଆଉ ଟିକେ ଆଗକୁ ଚାଲ। ସୂର୍ଯ୍ୟ
ହଁ, ଏଇଟା ଠିକ ଅଛି।
ଜୁମ୍ କରିବିନି। ୱାଓ, କେତେ ସୁନ୍ଦର! ଥଣ୍ଡା।
ନାଇଁ, ଥଣ୍ଡା ନାହିଁ, ଗରମ ହଉଛି। ଥଣ୍ଡା ନ ହେଇଥିଲେ, ଗରମ ହେଇଥିଲେ କ'ଣ ଏଇଟା ପିନ୍ଧିଥାନ୍ତି?
ମୁଁ ଖାଲି ଫଟୋ ଉଠେଇ ବୋଲି କାଢ଼ିଛି, ନହେଲେ ମୋ ଅବସ୍ଥା କ'ଣ ଅଛି ସେଇଟା ମୁଁ ହିଁ ଜାଣିଛି ପୁରା। ୟାକୁ ଖାଇବୁ ଆମେ ଭିଟାମିନ୍ ଡିକୁ, ସେଥିପାଇଁ ୱେଟ୍ କରୁଛୁ। ୱାଓ, କେତେ ଜଲ୍ଦି ବାହାରିଗଲା! ୱାଓ। ଆସିଗଲା। କ'ଣ ହେଲା ତମକୁ?
ଶୀତ ଟୋଟାଲ ନାହିଁ, ଖାଲି ମିଛ କଥା କହି ଆମ ଏଠି ଜାଣିଛ, ଶୀତ ଟୋଟାଲ ନାହିଁ।
ମାନେ ଏତେବେଳେ ଯାଏ ସେ ମଣିଷ ହେଲା, ମାନେ ପିନ୍ଧିଥିଲା ଏଇଟା, ହେଲା ସ୍ୱେଟର। ଏବେ କହୁଛନ୍ତି କ'ଣ ନା ଶୀତ ନାହିଁ।
କହିଥିଲି ନା ଭିଡ଼ିଓରେ ପ୍ରବଳ ଶୀତ।
ପ୍ରବଳ ଶୀତ ତେ। ହଁ, ନାଇଁ, ସେ ବା ସତ କଥାଟା ପାଟିରୁ କାଢ଼ିବା ପାଇଁ ଏତିକି କଥା କହିଲି। ଲାଷ୍ଟ ପୁଣି କହିଲେ ନା ନାଇଁ, ଏ ଜୋର ଥଣ୍ଡା ହେଉଛି ମା ଲୋ। ଫାଇନାଲି ଯେଉଁ ଜିନିଷଟା ଇମ୍ପସିବଲ୍ ଥିଲା, ସେ ଜିନିଷଟା ପସିବଲ୍ ହେଲା। ସନରାଇଜ୍ ଆମେ ଦେଖିଲୁ, ସେଇଟା ବି ପୁଣି ଦେଓମାଳିରେ। ଡ୍ରିମ୍ କମ୍ସ ଟ୍ରୁ ଲାଇକ୍। ଆମେ ଆସିଲା ବେଳକୁ ପୁରା ରାତି ହେଇଥିଲା। ଆମେ ବାହାରିଲା ବେଳକୁ ରୁମ୍ରୁ 4ଟା, 4ଟା ନାଇଁ, 3ଟା, 3:30। ଉଠିଛୁ ଆମେ 2ଟା। ଆଉ ଏଇଠି ଆସିକି ପହଞ୍ଚିଲା ବେଳକୁ ସେଇ 5ଟା। ମାନେ ପୁରା ରାତି ଥିଲା ଆମେ ଆସିଲା ବେଳକୁ। ଆମେ ପୁରା ସନରାଇଜ୍ଟା ମୁଁ ସୁଟ୍ କରୁଥିଲି, ତ ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। କେତେ ସୁନ୍ଦର! ଏ ଦେଖ, ଏ ଦେଖ, ୱାଓ! ଏଠି ନିଆଁ ଅଛି, କି ଶାନ୍ତି ଲୋ!
ନିଆଁ ଅଛି ନା, ଦେଖିବା।
ଶାନ୍ତି ଲୋ। ଆରେ, ଆମେ ବାହାରୁଛୁ ନା, ଯାହା ବି ହଉ ଟିକେ ତ ଶାନ୍ତି ଲାଗୁଛି, ଟିକେ ତ ଶାନ୍ତି ଲାଗୁଛି।
ଏ ଓଜାଇ, ଏଠି ନିଆଁ ଅଛି, ଏଠି ନିଆଁ ଅଛି। କଣ ହେଇଛି?
ତ ଏଇଟା ହେଉଛି ଆମର ପୁରା ଦେଓମାଳି। ଆପଣମାନଙ୍କୁ ତ ବୁଲେଇଛି ଆର ବର୍ଷ ହିଁ, ମାନେ ଏଇ ଆର ବର୍ଷ ନ୍ୟୁ ଇୟର୍ ଟାଇମ୍ରେ ମୁଁ ଆସିଥିଲି, ଆପଣମାନଙ୍କୁ ବୁଲେଇଥିଲି ପୁରା ଦେଓମାଳିଟା। ତ ଏଇ ବର୍ଷ ଟିକେ କମ୍ ହେଲା, କାହିଁକିନା ବୁଲାବୁଲି ଫଟୋ ଫଟୋରେ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ ହେଇଗଲା। ମୋ ଫୋନ୍ରେ ଭଲ ଫଟୋ ଉଠୁଛି ବୋଲି ସମସ୍ତେ ମୋ ଫୋନ୍ରେ ହିଁ ଫଟୋ ଉଠେଇଲେ। ଭାଇ, ୱର୍ଥ ଇଟ୍। ମାନେ ସତରେ ୟାର, ପୁରା ମଜା ଆସିଗଲା। 2ଟା ରାତିରେ ମୁଁ ଯେଉଁ ନ ଶୋଇକି ରାତି ସାରା ଶାନ୍ତି ଚାଲିଛି ଗାଡ଼ି ସହିତ। ଆଣ୍ଡ ଏଇଟା ମୋର ଫେଭରେଟ୍ ଗାଡ଼ି, ଯେଉଁଟାକି କିଆ। ମୁଁ ମାନେ ବହୁତ ଭଲ ଲାଗିଛି ଏଇ କାର୍ଟା, ମୋତେ ବହୁତ ଭଲ ଲାଗେ। ହଁ, କ'ଣ ଆଡ଼ଭର୍ଟାଇଜ୍? ହଁ, ଆମ ଗାଡ଼ିଟା ଆମେ କରିବାନି? ଆମ ଗାଡ଼ିଟା ପାଇଁ ଏଇଟା।
ଭାଇନା, ଭାଇନା, ଭାଇନା।
ତମ ଦି ଜଣଙ୍କର ଆମର ସ୍ୟାଣ୍ଡୱିଚ୍। ହଁ, କଫି। କେମିତି ପିନ୍ଧୁଛନ୍ତି ଦେଖନି, ସେ ଟୋପିଟା କେମିତି ପିନ୍ଧୁଛନ୍ତି ଆମର ପୁରା ୱେଟର।
ଆମକୁ ଭୋକ ଲାଗୁଛି, ସ୍ୟାଣ୍ଡୱିଚ ନ ଆଣିକି ତମେ କଫି ପିଉଛ ନା?
ଭାଇ, ଭୁଲ ହେଇଗଲା ଭାଇ, ଭୁଲ ହେଲା। ଶିର ଖାଇଲ ଭାଇ, ଖାଇଲ ଶିର, ଭୁଲ ହେଇଗଲା ତ ଖାଇଲ ଆଗ, ଖାଅ ଖାଅ।
ନା, ତମର ଏଇଆ ସର୍ଭିସ ନା, ନିଜେ ତମେ କଫି ପିଇବ।
ଆମେ ଏବେ କୋଉଠି ଅଛେ? ଆମେ ଏବେ ଅଛେ ନନ୍ଦପୁର ରାଣୀ ଡୁଡୁମାରେ। ଆମେ ଏବେ ଯିବା ଭିତରକୁ। ଖରା ଏତେ ଜୋର, ମାନେ ଖରା ଏତେ ଜୋର କ'ଣ, ଶୀତ ଏତେ ଜୋର ହେଉଛି, ଖରା କିଛି ନାହିଁ ତା ଆଗରେ। ଏତେ ଜୋର ମାନେ ଥଣ୍ଡା ଲାଗୁଛି, ପ୍ରଭୁ କ'ଣ କହିବି ଆଉ। ଯିବା ଆମେ ଭିତରକୁ ଯିବା ୱାଟରଫଲ୍ ପାଖକୁ। କିନ୍ତୁ ଚେଞ୍ଜ ହେଇଯାଇଛି ୟାର। ମୁଁ କେତେ ବର୍ଷ ତଳେ ଆସିଥିଲି, କେମିତି ଥିଲା, ମୁଁ ଆଜି ଆସୁଛି ଏତେ ଦିନ ପରେ, ପାଖାପାଖି ଗୋଟେ 8-10 ବର୍ଷ ପରେ ତ ଆସୁଛି। 8-10 ବର୍ଷ ମ୍ୟାକ୍ସ, 8-10 ବର୍ଷ ହବ। ହଁ, ଚାଲ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, କେମିତି କ'ଣ ଚେଞ୍ଜେସ୍ ହେଇଛି, ପାଣି କେମିତି କ'ଣ ଅଛି ଦେଖିବା ଆଉ।
ଇଏ କିଏ କହିଲୁ? କିଏ କହିଲୁ?
ନା କ'ଣ ତମର କହିଦିଅ ପ୍ରଦୋଷ।
ଡାଇରେକ୍ଟର ପଦୁସ, ଇଏ ଇନଡାଇରେକ୍ଟର।
କହୁନି। ଆରେ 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 ବାପା, ହେଲୋ ବାପା।
କିଏ କହିଲୁ?
ସେ ପୁରା ଦେଇଗଲେ। ୱାଓ!
ୱାଓ, ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ସାପୁଆ ଡ୍ୟାମ୍ ବୁଲିବାକୁ।
ହେଲା, ସାପୁଆ ଡ୍ୟାମ୍ ବୁଲିବାକୁ ଆଇଛ?
ସାଙ୍ଗମାନେ, ଆମେ ଆସିଛୁ ସାପୁଆ ଡ୍ୟାମ୍ ବୁଲିବାକୁ। ଆମେ ଏବେ ପହଞ୍ଚିଗଲୁ ସାପୁଆ ଡ୍ୟାମ୍ରେ।
ୱାଓ!
ଏଠି ବ୍ୟାକ୍ କ୍ୟାମେରା କରିକି ଦେଖେଇ।
ବ୍ୟାକ୍ କ୍ୟାମେରା ଆପଣମାନେ ଦେଖିବେ। 1, 2, 3, ଏଇ ଦେଖି ଦିଅନ୍ତୁ। ଗୋଟେ ମଣିଷ ପଳେଇ ଆସିଥିଲେ, ଏବେ ଯାଇଛନ୍ତି ସେ ପାଣି ଛୁଇଁବା ପାଇଁ। ଅଧା ବାଟ ପଳେଇ ଆସିଥିଲେ। I ମା, ମୁଁ ଗଳି ପଡ଼ିବି ତାଙ୍କୁ ଭିଡ଼ିଓ କଲା ବେଳକୁ।
ଅଧା ବାଟ ପଳେଇ ଆସିଥିଲେ ଯିବା ପାଇଁ, କହିଲେ କ'ଣ ନା ମୁଁ ପାଣି ଛୁଇଁନି ଏଠିକାର, ପାଣି ଛୁଇଁବାକୁ ଗଲି। ସେ ଲୋକ ୟାର ତଳେ ଗାଧଉଛନ୍ତି, ମୋତେ ଦେଖିଲେ ମୋତେ ବି ଯିବାକୁ ଇଚ୍ଛା ହେଉଛି। ଭାଇ, କି ପାଣି, କ'ଣ କହିବି! ସେଠି ଗାଧଉଛନ୍ତି, ଦେଖାଯାଉନି ଏବେ ଆଉ, ସେଇଠୁ ଦେଖାଯାଉଥିଲା। ହଉ, କେବେ ଗୋଟେ ଗାଧେଇଦେବା ଆସିକି, ଆଉ କ'ଣ ଅଛି। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ବାଲଡା କେଭ୍ସ, ତ ସେଇଠିକି ବି ଯିବା, ଦେଖିବା ଆଉ।
ଜଣ ଶଳା ଏଇ ଭିଡିଓ।
ଦେଖିଲ, ସେ ବନ୍ଦ ହେଇଗଲା। ଭୂତ ଥିଲା, ମୁଁ କହିଲି ନା ନାଇଁ? ଏଇଠି ଦେଖ, ଗୋଟେ ପତ୍ର ହଲୁନି, ଏଇ ପତ୍ରଟା କେମିତି ହଲୁଛି। ମୁଁ ପ୍ରଦେଶ ଭାଇଙ୍କୁ କହିଲି, ଏଇଠି କେବେ ଭୂତଟେ ବସିଥିବ, ଏମିତି ଏମିତି ହଲୁଥିବ। ମୋ କଥା ବୁଝିଲ ନା ନାଇଁ? ହଁ, ସେଇ କଥା ପା କହୁଛି। ଆମେ ଭିଡ଼ିଓ କଲାବେଳକୁ ବନ୍ଦ ହେଇଯାଇଥିଲା, ଏବେ ପୁଣି ଥରେ ଆରମ୍ଭ ହେଲା, ଦେଖିଲ?
ଆସିଲା ଭୂତ।
ଭୂତ ଆସିଲା, ହଁ, ଏକ୍ଜାକ୍ଟଲି ଭୂତ ଆସିଲା।
ଭୂତ ଆସିଲା, ପଳେଇଲା।
ହଉ, ଆମେ କ'ଣ ଭୂତକୁ ଡରିବା? ଆମେ ଡରିବାନି ଭୂତକୁ। ଆମକୁ ଭୂତ ଡରିବା, ଆମେ କାହିଁ ଭୂତକୁ ଡରିବା? କିଏ କହୁଛି କାହାକୁ? ଗଛର ପତ୍ର ଟିକେ ହଲିଲେ ଡରିଗଲେ ମଣିଷ। ମୁଁ ଯାଇକି ଭିଡ଼ିଓ କରୁଛି, ସେ ପୁଣି ଭୂତ ନାଁରେ କମ୍ପ୍ଲେନ୍ କରିକି। ଡେରିଂ ଦେଖିଲେ ସୁନ୍ଦର ଦେଖାଯାଉଛି ରେ ମୁଁ। ନାଇଁ, କହୁଛି, ମୁଁ ଲୋକଙ୍କୁ କହୁଛି ମୁଁ ସୁନ୍ଦର ଦେଖାଯାଉଛି। ନନୀ, ନବୀନ ଭଲ ନା ନାଇଁ?
ନବୀନ ଦେଖା ଭଲ।
ଆଉ କିଏ ଭଲ ନାହିଁ ନା?
ନାଇଁ, ଏବର ସରକାର ଭଲ ନାହିଁ।
ତ ଏଇନା ଆମେ କ'ଣ, ପ୍ରଦେଶ ଭାଇ, ରାଣୀ ଡୁମଡୁମା?
ହଁ, ରାଣୀ ଡୁମଡୁମା। ମୁଁ ପୁରା ନିଦରେ ଅଛି, sorry।
ଡୁମଡୁମା ନୁହଁ, ରାଣୀ ଡୁଡୁମା। ରାଣୀ ଡୁଡୁମା ଜଳପ୍ରପାତ ବୁଲିକି ଆସି ଜଳପ୍ରପାତ ବୁଲିକି ଆସିଲା ପରେ ଆମେ ଏବେ ଆସିଛୁ ବାଲଡା କେଭ୍ସ।
ଜଳପାତ।
ମାନେ ଏମିତି ଥିବ ବୋଲି ମୁଁ ଜାଣିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆମେ ଯିବା, କ'ଣ ଅଛି ଉପରେ ଦେଖିକି ଆସିବା। ମୁଁ ତ ଜାଣିନି କ'ଣ ଅଛି କ'ଣ ନାହିଁ, ମାନେ ଯାହା ଦେଖିଥିଲି ସେ pre wedding and post wedding ଯାହା ବି ରିଲ୍ସ ଆଣ୍ଡ ବଗେରାରେ। ଆଜି ରିଅଲ୍ରେ ଦେଖିବା କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି। ତ ଚାଲନ୍ତୁ ଯିବା ଉପରକୁ। ଏଇଠି ଗୋଟେ ଠାକୁର, ମୁଁ ଜାଣିନି କେଉଁ ଠାକୁର କ'ଣ, ବଟ୍ ଏଇଠି ଗୋଟେ ଠାକୁର ଅଛନ୍ତି ଏଇ ଭିତରେ। ଏଇଟା ହେଲା ଆମର ବାଲଡା କେଭ୍ସଟା। ଏଇଟା ଆମର ବାଲଡା କେଭ୍ସ। ମାନେ ସେପଟେ କିଛି ନାହିଁ ସେଇ ଏରିଆରେ। ସେ ଏରିଆରେ ଲୋକ ବସିକି ଖାଉଛନ୍ତି। ଆଉ ଏଇଟା ଯେଉଁ ପାହାଡ଼ଟା, ମାନେ ଏମିତିକା ଉପରେ କିଛି ହେଇଛି। ଏଣ୍ଡ ଏଇଟା ଯେଉଁଟା ମେନ୍ ପଏଣ୍ଟଟା, ମାନେ ଏଇ ଜାଗାରେ ହିଁ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ବାଲା ତାଙ୍କର ସବୁ ସିନ୍ ଗୁଡ଼ା ସୁଟ୍ ହୁଏ। ତ ମୁଁ ଭାବିଥିଲି ଏମିତି କିଛି ଗୋଟେ ଗୁମ୍ଫା ଥିବ, ସେଇ ଗୋଟେ ଏଇ ସ୍ପଟ୍ ଗୋଟେ ହିଁ ଅଛି, ବଟ୍ ନାହିଁ ସେମିତି କିଛି। ମାନେ ପୁରା ବହୁତ ହି ବଡ଼ ଜାଗାଟା। ଏଣ୍ଡ ଠାକୁର ବି ଭିତରେ ଅଛନ୍ତି। କେଉଁ ଠାକୁର କ'ଣ ମୁଁ ଜାଣିନି, ବଟ୍ ଯାହା ବି ଅଛନ୍ତି ବହୁତ ବଢ଼ିଆ ଭାବରେ ପୂଜା ପାଉଛନ୍ତି। ହଁ, ବହୁତ ହି ଭଲ ଜାଗା, ଥଣ୍ଡା ବି ଲାଗୁଛି। ଏଇ ଜାଗାଟା ସୁନ୍ଦର ତ ଅଛି। ଫଟୋସ୍ ଫଟୋ ସବୁ ବହୁତ ହି ଭଲ ଆସିବ, ତ ଉଠେଇବା। ଆମେମାନେ ତ ଢେର ସାରା ମଜାମସ୍ତି କରୁଛୁ, ଆପଣମାନେ ବି ଆସନ୍ତୁ, ଏଇ ଜାଗା ଥରେ ବୁଲନ୍ତୁ। ଆପଣମାନେ ଯଦି କୋରାପୁଟ ଆସୁଛନ୍ତି କି କିଛି ପ୍ଲାନ୍ କରୁଛନ୍ତି ଟ୍ରିପ୍ର, ତ ଚାଲ ଯିବା, ଫଟୋସ୍ ବଗେରା ଉଠେଇବା।
ଆମ ପିଲା ବଡ଼ ବସିବେ ଆଉ କାଟିଦେବ, ଆଣିବନି ଆଉ କାଟିଦେବ। ଏଇଟା ଚେଞ୍ଜ କରିଦେବ, ସେଥିରେ ଆଣ। ଚେଞ୍ଜ କରିଦେବ।
ଏଇ ଗୋଟେ ଲୋକ ଯିବା ପାଇଁ ବାହାରିଛନ୍ତି, ମୋତେ ବାଇ ନ କରିକି ବାହାରିଛନ୍ତି। ମୋତେ ବାଇ ନ କରିକି ତମେ ପଳେଇଛ ଅଧା ଦୂର ବାଟ। ହେଁ? ଏମିତି କରିବ ତମେ ମୋ ସହିତ? ଏମାନେ ସବୁ ବାହାରି ପଡ଼ିଲେ ଯିବା ପାଇଁ, ପଳେଇବେ ମୋତେ ଛାଡ଼ିକି। ଆଉ ବୁଲାବୁଲି ସରିଗଲା ଆମର ଆଉ।
ତୁ ଜଲ୍ଦି ଆସେ ଭୁବନେଶ୍ୱର।
ଆଚ୍ଛା।
ମୁଁ ଧରିଛି, ଧରିଛି।
ହଉ, ଆଉ ଯିବା ଆମେ ଜଲ୍ଦି ଆଉ। ହଉ ଚାଲ, ବାଏ ବାଏ ସମସ୍ତଙ୍କୁ, ବାଏ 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 ବାଏ।
ନବରଙ୍ଗପୁର ମଣ୍ଡେଇରେ ବିଷୟ।
ହଁ, ସେଠି ବି ଆସିଥିଲେ ପା। ତ ଫାଇନାଲି ଆମେ ତାଙ୍କୁ ଛାଡ଼ିକି ମୁଁ ବାହାରି ଗଲି, ମାନେ ବ୍ୟାକ୍ ଟୁ ମୁଁ ଜୟପୁର। ଆଉ ବୁଲାବୁଲି ସବୁ ସରିଲା କମ୍ପ୍ଲିଟ୍। ସେମାନଙ୍କୁ ଛାଡ଼ିଦେଲି। ତାଙ୍କର ଟ୍ରେନ୍ ଅଛି 7:30ରେ। ସିଏ ଏବେ ଆଉ ଜଣଙ୍କ ଘରକୁ ଗଲେ, ତାଙ୍କର କେହି ଚିହ୍ନା, ମୁଁ ଜାଣିନି। ତ ସେମାନେ ସେଇଠୁ ବାହାରିବେ ଫ୍ରେଶ୍ ଫ୍ରେଶ୍ ହେଇକି। ମୋତେ ବି ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ମୋତେ ବି ଯାଇକି ରୁମ୍ରେ ରେଷ୍ଟ ନେବାକୁ ପଡ଼ିବ। ତ ପରବ ଯେହେତୁ ଆଜିଠୁ ଷ୍ଟାର୍ଟ, ମାନେ ଏତେ କୁହନ୍ତୁନି, ଏତେ ଟେନସନ୍, ମାନେ ରାସ୍ତା କୁଆଡ଼େ ଛାଡ଼ିବେ ନ ଛାଡ଼ିବେ କହିକା, ମାନେ ଚାରିଆଡ଼େ ପୁରା ପୋଲିସ ରଖିଦେଇଛନ୍ତି, କାହିଁକିନା ଆଜି ସିଏମ୍ ଆସୁଛନ୍ତି, ଆମର ପ୍ରିୟ ସିଏମ୍। ତ ଭିଡ଼ ତ ହେବ ନା। ତ ସେଇ ଜିନିଷ, ଆଉ ଲୋକ ପୁରା ଭିଡ଼ ପୁରା, ରାସ୍ତା ସାରା ପୁରା ଜାମ୍ କରିଦେଇଛନ୍ତି, ଏପଟ ସେପଟ ଗାଡ଼ି ଛାଡ଼ୁନାହାନ୍ତି, ପୁରା ହଇରାଣ। ସେ ଜୟପୁର ଆସୁଛନ୍ତି, କୁଆଡ଼େ ଆସୁଛନ୍ତି ଆମେ ଜାଣିନୁ। ଅଧା ରାସ୍ତା ପୁରା ବନ୍ଦ, ଛାଡ଼ୁନାହାନ୍ତି କୁଆଡ଼େ। ତ ସେଇ ଜିନିଷ ବୁଲି ବାଲିକି ତାଙ୍କୁ ନେଇକି ଛାଡ଼ିଲୁ, ଛାଡ଼ିକି ଆମେ ବାହାରିକି ଆସିଲୁ। ଆଉ ଆମେ ଏବେ ଓହ୍ଲେଇବୁ ଘାଟି। ଘାଟି ଯାଏ ହେଇନୁ ଯେ, କୋରାପୁଟ ସରିନି। ଆମେ ବାହାରିବୁ ଏଇଠୁ, ଆଉ ବାହାରିବା, ଦେଖିବା, ପହଞ୍ଚିବା। ଆଉ ଇଭିନିଂରେ ତ ମୋତେ ବ୍ଲଗ୍ ବନେଇବାର ପେସେନ୍ସ ନାହିଁ କି ମୋତେ କୁଆଡ଼େ ବାହାରିଲା ବେଳେ ବି ଦେଖାଯାଉନି। କାଲି ମେ ବି ବନେଇଲେ ବନେଇ ପାରେ। କାଲି ଦେଖିବା କ'ଣ ହେଉଛି, କାହିଁକିନା ଆମର ସୁଟ୍ ଅଛି କାଲି। ତ ସୁଟ୍ରେ ଥିଲେ ମୁଁ କରିପାରିବି ନ କରିପାରିବି ମୁଁ ଜାଣିନି। ତ ଆଜିର ବ୍ଲଗ୍ଟାକୁ ଏଇଠି ଆମେ ଏଣ୍ଡ କରିଦେବା। ମୁଁ ବି କାଲି ଗୋଟେ ଦିନ ମୋର ସୁଟ୍ ଅଛି, ମୁଁ ସାରିକି ମଣ୍ଡେ ବାହାରିଯିବି, ସଣ୍ଡେ ନାଇଟ୍ରେ ହିଁ ମୁଁ ବାହାରିଯିବି ଘରକୁ। ଆଉ ଭାଇ, କେମିତି ଲାଗିଲା ବୁଲାବୁଲି?
ହଁ, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା? ଭାଇ କିଛି ବୋଲିନାହାନ୍ତି। ସେ ତାଙ୍କର ଗାଡ଼ିରେ ବସିଥିଲେ, ତାଙ୍କୁ ଯୁଆଡ଼େ ଗଲେ ଗୋଟେ ଗୋଟେ ସାଙ୍ଗ ଦେଖା ହେଇଯାଉଥିଲେ। ସେ ଯୋଉଠି ସାଙ୍ଗ କହୁଥିଲେ, ଆରେ ମୁଁ ବୁଝିପାରୁନି, ସେ ଯୁଆଡ଼େ ଯାଉଛନ୍ତି ଗୋଟେ ଗୋଟେ ସାଙ୍ଗ କେମିତି ବାହାରୁଛି ତାଙ୍କର। ତାଙ୍କର ଅଛି ବୋଧେ ଆଉ ସବୁଆଡ଼େ ଚିହ୍ନା ତାଙ୍କର, ଯୋଉଠି ଗଲେ ଗୋଟେ ଗୋଟେ ଚିହ୍ନା। ସେ ବସିକି ଗପୁଥିଲେ, ଆମେ ଆମର ବୁଲି ବାଲିକି ଆଉଥିଲୁ। ତାଙ୍କୁ ଖାଲି କହିଦଉଥିଲେ କି ଇଆଡ଼େ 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 ଯିବ, ସେପଟେ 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 ଯିବନି। ହଉ, ତ ଏମିତି ବୁଲାବୁଲି ସାରିକି ଆସିଲୁ। ବହୁତ ବଢ଼ିଆ ଟ୍ରିପ୍ଟା ରହିଲା। ସେମାନେ ବି ବହୁତ ସାରା ଏନ୍ଜୟ କଲେ, ମୁଁ ବି ବହୁତ ସାରା ଏନ୍ଜୟ କଲି। ମୁଁ ବି ବହୁତ ମାନେ ଏଇସବୁ ଜାଗା ଗୁଡ଼ା ବହୁତ ବର୍ଷ ହବ ଯାଇନଥିଲି। ଦେଓମାଳିଟା ଯାଇଥିଲି ଆର ବର୍ଷ, ଆଉ ମଝିରେ ଯାଇଥିଲି ଯେଉଁ ଆମର ତଳମାଳିଟା। ତ ଦେଓମାଳିଟା ମୁଁ ଯାଇନଥିଲି, ଆଜି ପୁଣି ଥରେ ଗଲି ବର୍ଷେ ପରେ। ଆଉ ଏଇ ଯେଉଁ ମାଛକୁଣ୍ଡ ହେଇଗଲା, ମାଛକୁଣ୍ଡ ଯାଇଥିଲି ମୁଁ 2 ବର୍ଷ ପରେ, 2 ବର୍ଷ ପରେ ଗଲି। ଗୁପ୍ତେଶ୍ୱର ଗଲି ପାଖାପାଖି 2.5 ବର୍ଷ ପରେ। ଆଉ ଆମର ଇଏ କ'ଣ କହିଲ, ରାଣୀ ଡୁଡୁମା ଆଜି ଯେଉଁଟା ଯାଇଥିଲେ ଆମେ, ସେଇଟା ତ ପାଖାପାଖି ମୁଁ 8-10 ବର୍ଷ ପରେ ଯାଉଛି, ମ୍ୟାକ୍ସ 8-10 ବର୍ଷ ହେଲା। ବହୁତ ଛୋଟ ଥିଲି ଥରେ, ନିହାତି ପଢ଼ୁଥିବି ଗୋଟେ ସେଇ 3, 4, 5, ସେଇ 3, 4, 5 ଭିତରେ କେବେ ଗୋଟେ ଯାଇଥିଲି। ତା ପରଠୁ ଆଉ ଯାଇନି। ଦେଖ ଦେଖ, କେତେ ଭିଡ଼ ଦେଖ।
ଏ ଆଇଲା ଆଇଲା।
ଆସିଗଲେ ଆମର। ମାନେ ଏମିତି ହିଁ ଆସନ୍ତି ନା, ମୁଁ ଜାଣିନି କେମିତି ଆସନ୍ତି, ବଟ୍ ଏତେ ସାରା ଗାଡ଼ି। ହଁ ନା, ଏମିତି ତ ଆସନ୍ତିନି। ଏମିତି ଆସିଲେ ତ ପୁରା ଜାମ୍ କରିଦେବେ। ଏମାନେ ନ ଆସିବା ଆଗରୁ ଏତିକି ଜାମ୍ କରୁଛନ୍ତି, ମାନେ ଆସିଲେ ମାନେ ସେ କ'ଣ କରିବେ ସେଇଟା ଭାବୁନ। ଏଇଟା ନୁହଁ ନୁହଁ, ସେଇ ପା ଏଠି ଏତେ ଲୋକ ଭିଡ଼, କ'ଣ କହିବ।
ଏଇଠୁ ତାଙ୍କୁ କରିକି
ହଁ। ଏଇଠୁ ପୁରା ଭିଡ଼, ଏଇଠୁ ପୁରା welcome ଅଛି ବୋଧେ ତାଙ୍କର। ମାନେ ସେ ନ ଆସିବା ଆଗରୁ, ସେ ଏବେ ଆସିବେନି ହେଲା, ଆମର ପରବ ଷ୍ଟାର୍ଟ ହେଲା ବେଳକୁ ପାଖାପାଖି ସେ 7ଟା।
ଏଇଠି ଓହ୍ଲିବ ବୋଧେ।
ହଁ, ଏଇଠି 7ଟା। ପରବ ଷ୍ଟାର୍ଟ ହେଲା ବେଳକୁ କେତେଟା?
ସନ୍ଧ୍ୟା 7ଟା 8ଟା।
7ଟା 8ଟା ନା? ଆଉ ସିଏ ଆସୁଛନ୍ତି ପ୍ରୋଗ୍ରାମରେ। ମାନେ ତାଙ୍କେ ଆସିଲା ବେଳକୁ ମାନେ 8ଟା ତ ସିଓର ହବ ନା। ଏତେ ଜଲ୍ଦି ସିଏ ଆସି କ'ଣ କରିବେ? ପରବ ଷ୍ଟାର୍ଟ ହେଲା ପରେ ତ ଆସିବେ ନା, ସେ ଷ୍ଟେଜରେ ସବୁ ହେଲା ପରେ ତ ତାଙ୍କୁ ପୁଣି ହଁ, 6ଟା 7ଟାରେ ଆରମ୍ଭ ହବ ଷ୍ଟେଜ ପ୍ରୋଗ୍ରାମ, 8ଟା 8:30ରେ ତାଙ୍କେ ଆସିବେ।
6ଟାରୁ 7ଟା।
ମାନେ ଏବେ ଟାଇମ୍ ହେଇଛି ଆମର 3ଟା ପାଖାପାଖି। ମାନେ ଏବେଠୁ ରାସ୍ତା ବନ୍ଦ, ମାନେ ଅଧା ଦାରେ ରାସ୍ତା ବନ୍ଦ, କେମିତି ଗହଳି ଦେଖିପାରୁଥିବେ। ତ ସେ ଆସିଲା ବେଳକୁ କ'ଣ ହିଁ ହବ, ମାନେ ରାସ୍ତାରେ ଆଉ ଗୋଟେ ଗାଡ଼ି ଚାଲିବନି, ତାଙ୍କ ଗାଡ଼ି ହିଁ ଚାଲିବ। ତ ସେଇଭଳିଆ ଜିନିଷ। ହଉ, ଦେଖିବା। ପରବ ତ ମୁଁ ପରବ ବି ମୁଁ ପାଖାପାଖି ବହୁତ ବର୍ଷ ହେଲା ଆସିନି, ବହୁତ ଛୁଆ ଥିଲି ଥରେ ଆସିଥିଲି। ହଉ ଛାଡ଼, ଯୋଉମାନେ କୋରାପୁଟରୁ ସେମାନେ ସବୁ ଏନ୍ଜୟ କର ତମର ପରବ। ଏବେ ଅଛି ବୋଧେ ଆଜି 14 ନା, 14, 15, 16, 17, 18, 18 ଯାଏଁ ଅଛି, 18 ଯାଏଁ ଅଛି। ସମସ୍ତେ ଏନ୍ଜୟ କର, ଢେର ସାରା ବୁଲ। ଆଉ ହଉ ଚାଲ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନେ କହିବେ କମେଣ୍ଟ ବକ୍ସରେ ଆପଣମାନଙ୍କୁ କେମିତି ଲାଗିଲା ଆମର ବ୍ଲଗ୍ ସବୁ, କେମିତି ବୁଲାବୁଲି ଆମର ସବୁ ଜିନିଷ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ଏବେ ଯାଇ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ତ ଚାଲ, bye, see you the next vlog. Till then, take care, bye bye and Lord Satta.